Hello friends, welcome to my YouTube channel SB Cyber Tech. Friends, OSSC ତରଫରୁ ଷ୍ଟାଫ୍ ନର୍ସର ସର୍ଟ ନୋଟିସ୍ ଆସିଥିଲା, ଯାହାକି ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି, କିନ୍ତୁ ସେଥିରେ ଆପ୍ଲାଏ ଡେଟ୍ ରିଲିଜ୍ ହୋଇନଥିଲା। ଏବେ OSSC ତରଫରୁ ତାର ଫୁଲ୍ ନୋଟିଫିକେସନ୍ ଆସିସାରିଛି। ଚାଲନ୍ତୁ ଦେଖିବା କ'ଣ ରହିଛି apply date, age criteria, syllabus। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସେଟ୍ କରନ୍ତୁ, ଯାହାକି ଆଗକୁ ଥିବା ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନେ ପାଇପାରିବେ। ଫାଷ୍ଟ ଦେଖିନିଅନ୍ତୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ କ'ଣ ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ରହିଛି 27 ଜାନୁଆରୀ 2023 ଆଣ୍ଡ କ୍ଲୋଜିଂ ଡେଟ୍ ରହିଛି 24 ଫେବୃଆରୀ 2023। ଅର୍ଥାତ୍ 27 ଜାନୁଆରୀ 2023ରୁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଆଣ୍ଡ କ୍ଲୋଜିଂ ଯେଉଁଟା ରହୁଛି 24 ଫେବୃଆରୀ 2023। ଦେନ୍ ଆସୁଛି ଆପଣଙ୍କର ମୋଡ଼୍ ଅଫ୍ ଆପ୍ଲିକେସନ୍, ଯେଉଁଟାକି ରହିଛି ww.osssc.gov.in। ଏ ୱେବସାଇଟ୍ରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଦେନ୍ ଆସୁଛି ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ କ'ଣ ରହିଛି ଆଣ୍ଡ ସାଲାରୀ କ'ଣ ରହିଛି, ଯେଉଁଟାକି ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଆଉ ଥରେ କହି ରଖୁଛି। ଯେଉଁଟାକି ଷ୍ଟାଫ୍ ନର୍ସ ରହିଛି, ଭ୍ୟାକେନ୍ସି ରହିଛି 80 ଆଣ୍ଡ ଯେଉଁଟାକି ପୋଷ୍ଟ ରହିଛି ଗ୍ରୁପ୍ ସି ଆଣ୍ଡ ଲେଭେଲ୍ ରହିଛି 8, ଯେଉଁଟାକି ରହିଛି 29,200ରୁ 92,300। ଦ୍ୱିତୀୟରେ ଆସୁଛି ଆପଣଙ୍କର ଫାର୍ମାସିଷ୍ଟ, ଯେଉଁଟାକି ରହିଛି vacancy 40, group C and 25,500ରୁ 81,100 ରହୁଛି ଆପଣଙ୍କର ସ୍ୟାଲାରୀ। ଥାର୍ଡ଼ ଆସୁଛି ଆପଣଙ୍କର ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍, ଯେଉଁଥିରେ ରହୁଛି vacancy 40, group C and ରହୁଛି 25,500ରୁ 81,100। ଦେନ୍ ଆସୁଛି ଫୋର୍ରେ ଏକ୍ସରେ ଟେକ୍ନିସିଆନ୍, ଯେଉଁଥିରେ ଭ୍ୟାକେନ୍ସି ରହିଛି 9, ଗ୍ରୁପ୍ ସି, 25,500ରୁ 81,100। ଦେନ୍ ଆସୁଛି operation theatre assistant, 8 vacancy, group C, 19,900ରୁ 63,200। ସିକ୍ସରେ ଆସୁଛି ଆପଣଙ୍କର ANM, ଯେଉଁଟା ରହିଛି for female candidate only, 8 post ରହିଛି ଭ୍ୟାକେନ୍ସି ଯେଉଁଟା ରହିଛି, ଗ୍ରୁପ୍ ସି, ଲେଭେଲ୍ ରହୁଛି 5, 21,700ରୁ 69,100। ସେଭେନ୍ ଆସୁଛି ଆମର ECG technician, ଯେଉଁଥିରେ ରହିଛି ଭ୍ୟାକେନ୍ସି 4, ଗ୍ରୁପ୍ ସି, 25,500ରୁ 81,100 ରହୁଛି ଆପଣଙ୍କର ସାଲାରୀ। ତାପରେ ଦେଖିନିଅନ୍ତୁ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ କ'ଣ ରହିଛି। ଫାର୍ଷ୍ଟ ଦେଖିନିଅନ୍ତୁ ଷ୍ଟାଫ୍ ନର୍ସ, ଯେଉଁଟାକି female only, 55 general, SEBC 6, SC 5, ST 14, total ରହିଛି 80। ଦେନ୍ ଏକ୍ସ ସର୍ଭିସମ୍ୟାନ୍ ରହିଛି ନିଲ୍, ସ୍ପୋର୍ଟସ୍ ପର୍ସନ୍ ରହିଛି 1, PW ରହିଛି 3। ସେକେଣ୍ଡରେ ଆସୁଛି ଆମର ଫାର୍ମାସିଷ୍ଟ, ଯେଉଁଠି ରହିଛି 28 ରହୁଛି ଜେନେରାଲ, ଓମେନ୍ ରହିଛି 16, ଯେଉଁଟା ରହିଛି କାଟାଗୋରୀ ଭ୍ୟାକେନ୍ସି, SEBC ରହିଛି 3, ଓମେନ୍ 2, SC ରହିଛି 1, ଯେଉଁଟା ରହିଛି ଓମେନ୍ ରିଜର୍ଭେସନ୍, 8 ରହିଛି ST, ଦେନ୍ 5 ରହୁଛି ଓମେନ୍ ରିଜର୍ଭେସନ୍। ଟୋଟାଲ୍ ହେଉଛି 40, ଯେଉଁଥିରେ କି ଓମେନ୍ ରିଜର୍ଭେସନ୍ ରହୁଛି 24, ex serviceman 1, then PWD ରହିଛି 2। ଥାର୍ଡ଼ ଆସୁଛି ଆପଣଙ୍କର ଜୁନିୟର ଲାବୋରେଟୋରୀ, 21 ରହୁଛି ଜେନେରାଲ, ଯେଉଁଥିରେ କି ଓମେନ୍ ରହିଛି 7, SEBC ରହିଛି 5, ଓମେନ୍ 1, SC ରହିଛି 4, ଓମେନ୍ ରହିଛି 3, 10 ରହିଛି ST, women ରହିଛି 4, ଟୋଟାଲ୍ ରହୁଛି 40, ଆଉଟ୍ ଅଫ୍ ଓମେନ୍ ରହିଛି 15, ଦେନ୍ ଏକ୍ସ ସର୍ଭିସମ୍ୟାନ୍ ରହିଛି 1, PWD ରହିଛି 2। ଥାର୍ଡ଼ ଫୋର୍ ଆସୁଛି ଆପଣଙ୍କର ଏକ୍ସରେ ଟେକ୍ନିସିଆନ୍, ଯେଉଁଟା ରହିଛି 6 ରହିଛି ଜେନେରାଲ, ଓମେନ୍ ରହିଛି 2, SEBC ରହିଛି ନିଲ୍, ଦେନ୍ SC ରହିଛି 1, women 0, then 2 ରହିଛି ST, women 1, total ରହୁଛି 9, ଓମେନ୍ ରହିଛି 3। ଅପରେସନ୍ ଥିଏଟର ଜେନେରାଲ ରହିଛି 4, ଓମେନ୍ ରହିଛି 1, ଦେନ୍ SEBC 1, women ରହିଛି ନିଲ୍, SC ରହିଛି 1, ଓମେନ୍ କାଟାଗୋରୀ ରହିଛି ନିଲ୍, ଦେନ୍ ST ରହିଛି 3, ଯେଉଁଥିରେ women category 1, then total ହେଉଛି 9, ଓମେନ୍ ରହିଛି 2। ତାପରେ ଦେଖିନିଅନ୍ତୁ ANM, ଯେଉଁଟା ରହିଛି ଫର୍ ଫିମେଲ୍ ଓନ୍ଲି, 5 ରହିଛି ଆମର, 5 ରହିଛି ଜେନେରାଲ, 1 ରହିଛି SEBC, 1 ରହିଛି SC, 1 ରହିଛି ST, total ଅଛି 8, ଯେଉଁଥିରେ କି ଟୋଟାଲ୍ ରହିଛି women 8। Then ECG technician, 1 ଆସୁଛି ଆମର ଜେନେରାଲ, ଯେଉଁଥିରେ କି ଓମେନ୍ ରିଜର୍ଭେସନ୍ ଓନ୍ଲି 1 ରହୁଛି, 1 ଅଛି ଆମର SEBC, ଯେଉଁଥିରେ କି ଓମେନ୍ ରହିଛି ନିଲ୍, ଦେନ୍ SC ରହିଛି 1, women nil, then ST ରହିଛି 1, women nil, total ଆସୁଛି ଆମର 4, ଯେଉଁଥିରେ କି ଓମେନ୍ ରହିଛି 1। ଦେନ୍ ଆସୁଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଷ୍ଟାଫ୍ ନର୍ସ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି +2 ୱିଥ୍ GNM। ଯେଉଁମାନେ +2 ୱିଥ୍ GNM କରିଥିବେ, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଯେଉଁମାନେ BSc nursing କରିଛନ୍ତି, ସେମାନେ ଏହାକୁ ବି ଷ୍ଟାଫ୍ ନର୍ସକୁ ଆପ୍ଲାଏ କରିପାରିବେ।
But candidate must have register under the Nursing Board of Odisha. Candidate Nursing Board ଓଡ଼ିଶାରେ ରେଜିଷ୍ଟର କରିଥିବା ଦରକାର। ସେକେଣ୍ଡ ଆସୁଛି ଆପଣଙ୍କର ଫାର୍ମାସିଷ୍ଟ, ଯେଉଁମାନେ +2 science with diploma in pharmacy or bachelor, ଯେଉଁମାନେ +2 ସାଇନ୍ସ କରିଛନ୍ତି ଏବଂ ତା ସହିତ ଡିପ୍ଲୋମା ଇନ୍ ଫାର୍ମାସି କରିଛନ୍ତି ଅର୍ ବ୍ୟାଚଲର ଇନ୍ ଫାର୍ମାସି କରିଛନ୍ତି, ସେମାନେ ଫାର୍ମାସିଷ୍ଟ ଆପ୍ଲାଏ କରିପାରିବେ and must have register themselves under Pharmacy Council of Odisha, ଯେଉଁଥିରେ କି ଆପଣଙ୍କୁ ରେଜିଷ୍ଟର କରିଥିବା ଦରକାର। ଥାର୍ଡ଼ ଆସୁଛି ଆପଣଙ୍କର junior laboratory technician, +2 science with diploma in medical laboratory technology and have registered themselves under the State Board of Medical Laboratory Technician, Odisha. +2 science with diploma in medical laboratory ଯଦି ଆପଣ କରିଥିବେ, ତାହେଲେ ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ଆପ୍ଲାଏ କରିପାରିବେ। ଦେନ୍ ଫୋର୍ ଆସୁଛି X-ray technician, +2 science with diploma in medical radiation technology from AICTE approved institute and must have registered on the State Board of Medical Laboratory Technician and Medical Radiation Technology. ଅର୍ଥାତ୍ ଆପଣଙ୍କୁ +2 ସାଇନ୍ସ ସହିତ ଡିପ୍ଲୋମା ମେଡ଼ିକାଲ ରାଡ଼ିଏସନ୍ ଟେକ୍ନୋଲୋଜି କରିଥିବା ଦରକାର। ଯଦି ତାହା କରିଛନ୍ତି, ଆପଣମାନେ ଏକ୍ସରେ ଟେକ୍ନିସିଆନ୍ ଆପ୍ଲାଏ କରିପାରିବେ। ଅପରେସନ୍ ପାଞ୍ଚରେ ଆସୁଛି operation theatre assistant, +2 science with diploma in pharmacy or bachelor in pharmacy. ଯଦି ଆପଣ +2 ସାଇନ୍ସ ସହିତ with diploma in pharmacy or bachelor in pharmacy କରିଛନ୍ତି, ତାହେଲେ ଆପଣ ଅପରେସନ୍ ଥିଏଟର ଆସିଷ୍ଟାଣ୍ଟ ଆପ୍ଲାଏ କରିପାରିବେ। ସିକ୍ସରେ ଆସୁଛି ଆପଣଙ୍କର ANM for female only, ଯେଉଁଥିରେ ରହିଛି +2 with ANM course from any institute approved by India Nursing Council and candidate must have registered on the Nursing Board of Odisha. ଯେଉଁଟାକି ଆପଣଙ୍କୁ ANM eligible ହେବାକୁ ହେଲେ +2 with ANM course କରିଥିବା ଦରକାର। ସାତରେ ଆସୁଛି ଆପଣଙ୍କର ECG technician, ଯେଉଁଟାକି +2 science with diploma in ECG technician and 2-year practical experience in ECG from any government medical college, government hospital, government recognized hospital or any government recognized approved medical college. ECG technician apply କରିବାକୁ ହେଲେ ଆପଣଙ୍କୁ +2 ସାଇନ୍ସ କରିଥିବା ଦରକାର, ତା ସହିତ diploma in ECG technician and 2-year practical experience ଥିବା ଦରକାର। କେଉଁଥିରେ? ଆପଣଙ୍କର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହେଉ ବା government hospital, government recognized hospital or any government recognized approved medical college. ଯଦି ଆପଣଙ୍କର 2 ଇୟର୍ର ଏକ୍ସପିରିଏନ୍ସ ଅଛି, ଅଦରୱାଇଜ୍ +2 ସାଇନ୍ସ ସହିତ ଆପଣଙ୍କର ଡିପ୍ଲୋମା ଅଛି, ତାହେଲେ ଆପଣଙ୍କର ECG technician apply କରିପାରିବେ। Age criteria. A candidate must have attained the age of 21 years and must not be above the age 38 years as on 1st January 2022. ଅର୍ଥାତ୍ ମିନିମମ୍ ଆପଣଙ୍କର 21 ହେଇଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ ଯେଉଁଟା ଏଜ୍ ରହୁଛି ଆପଣଙ୍କର 38। କେଉଁ ଯାକେ? 1 ଜାନୁଆରୀ 2022। ଆପଣଙ୍କୁ ମିନିମମ୍ 21 ଆଣ୍ଡ ମ୍ୟାକ୍ସିମମ୍ ଯେଉଁଟା ରହୁଛି 38। The upper age limit is relaxation 5 years of candidate belonging to SEBC, SC, ST and all women candidate, 10 years for candidate belonging to PWD category and ex-serviceman category. ଦେଖିନିଅନ୍ତୁ, 5 ବର୍ଷ ଯେଉଁଟାକି ମିନିମମ୍ ରହୁଛି ଆପଣଙ୍କର 21 ଆଣ୍ଡ ମ୍ୟାକ୍ସିମମ୍ ଯେଉଁଟା ଏଜ୍ ରହୁଛି ଆପଣଙ୍କର 38। 5 ଇୟର୍ ରିଲାକ୍ସେସନ୍ ଯେଉଁଟା ରହୁଛି ଆପଣଙ୍କର SEBC, SC, ST and women category. 5 ବର୍ଷ ରିଲାକ୍ସେସନ୍ ରହୁଛି ଯେଉଁମାନେ SEBC ଅଛନ୍ତି, SC, ST and women category ପାଇଁ ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ରହୁଛି ଆଣ୍ଡ 10 ଇୟର୍ ରିଲାକ୍ସେସନ୍ ରହୁଛି PWD category and ଯେଉଁମାନେ ରହୁଛନ୍ତି ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ। ଆଉ ଥରେ ଦେଖିନିଅନ୍ତୁ, 21 ରହୁଛି ମିନିମମ୍ ଆଣ୍ଡ ମ୍ୟାକ୍ସିମମ୍ ରହୁଛି 38, ଯେଉଁଟାକି ଆଜ୍ ଅନ୍ ରହିଛି 1st January 2022, and 5 year relaxation ଯେଉଁଟା ରହିଛି SEBC, SC, ST and women category and 10 year relaxation ଯେଉଁଟା ରହିଛି PWD and ex-serviceman category. Plan and pattern of examination ଯେଉଁଟା ରହିଛି, the recruitment process for the post consist of the following two stage. ଦୁଇଟା ଷ୍ଟେଜ୍ ରହିବ। ଗୋଟେ ରହିଛି ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ଆଉ ସେକେଣ୍ଡ ରହୁଛି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ଫାର୍ଷ୍ଟ ଦେଖିନିଅନ୍ତୁ ଟେକ୍ନିସିଆନ୍ ପେପର, ଯେଉଁଗୁଡ଼ା ରହିଛି ମାର୍କ ରହିଛି 200 mark. There will be penalty, negative marking for wrong answer marked by the candidate. If examination consists of multiple choice questions, the quantity of penalty, negative marking, will be 1 by 4 of total mark for each wrong answer. ଦେଖନ୍ତୁ, ଯେଉଁଟାକି ରହିଛି ଆପଣଙ୍କର ନେଗେଟିଭ୍ ମାର୍କ ରହିଛି ଯେଉଁଟା 1/4 ଯଦି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହୁଛି, ତାହେଲେ 1/4 ଆପଣଙ୍କର ନେଗେଟିଭ୍ ମାର୍କ ରହୁଛି। ବେଷ୍ଟ ତାପରେ ସେକେଣ୍ଡରେ ଲେଖା ହେଇଛି, ଦେଖନ୍ତୁ, based on the performance in main written examination, candidate will be shortlisted for the certificate verification. ଯେଉଁମାନେ ମେନ୍ ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଏ ହେଲେ, ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। Of main written examination, technician paper for staff ନର୍ସର syllabus କ'ଣ ରହିଛି? Anatomy and physiology, fundamental of nursing, first aid, environmental hygiene, child health nursing, midwife and gynecological nursing, nursing administrative and ward management, communication skill, English, computer education. Technical paper for pharmacist ଯେଉଁଟାକି ରହିଛି pharmaceutics, pharmaceutical chemistry, drug store and business management, hospital and clinical pharmacy. Third ଆସୁଛି ଆପଣଙ୍କର technical paper for ANM, primary health care nursing, then child health nursing, technical paper for X-ray technician, imaging technique, physics and radiology, radio diagnosis, radiographic, photographic. ତାପରେ ଆସୁଛି ଟେକ୍ନିକ୍। ଦେନ୍ ଆସୁଛି technical paper for ECG technician, anatomy and physiology, electrical physics, cardioversion, electrocardiogram machine, normal patterns and variations, ECG monitoring technique, analysis for electrocardiogram. ଆସୁଛି technical paper for junior laboratory technician, anatomy, physiology, computer and physiology, pathology and laboratory law wares. ଏହାର ଡିଟେଲ୍ସ ସିଲାବସ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି ଅର୍ ଟେଲିଗ୍ରାମରେ ଦେଇଦେବି, ଆପଣ ସେଇଠୁ ଡାଉନଲୋଡ଼୍ କରି ଆପଣ ନିଜେ ନିଜେ ଦେଖିନେବେ। ଦେଖନ୍ତୁ, how to apply, ୟାକୁ କିଭଳି ଭାବରେ ଆପ୍ଲାଏ କରିପାରିବେ। ଆପ୍ଲାଏ ଅନଲାଇନ୍ ରହିଛି, ଯେଉଁଟା ୱେବସାଇଟ୍ ରହିଛି www.ossc.gov.in। ଏ ୱେବସାଇଟ୍ ଭିଜିଟ୍ କରି ଆପଣମାନେ ନିଜ ନିଜର ଆପ୍ଲାଏ କରିପାରିବେ। ଯେଉଁମାନେ ରେଜିଷ୍ଟର ୟୁଜର୍, ସେମାନେ ଲଗ୍ଇନ୍ କରି ରେଜିଷ୍ଟ୍ରେସନ୍ କରିବେ। ଅଦରୱାଇଜ୍ ଯେଉଁମାନେ ନ୍ୟୁ ୟୁଜର୍ ବା ବିଲକୁଲ ବି କେବେ ରେଜିଷ୍ଟର କରିନାହାନ୍ତି, ସେମାନେ new user or register user ଉପରେ କ୍ଲିକ୍ କରି ସେମାନେ ଆପ୍ଲାଏ କରିପାରିବେ। ଏହା ପାଇଁ ରିକ୍ୱାରମେଣ୍ଟ ଡକୁମେଣ୍ଟ କ'ଣ ରହିଛି? ଯେଉଁଟାକି ରହିଛି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଟାକି JPG format, 20 KB to 100 KB ଭିତରେ ରହିବ, and left or right thumb impression ଯେଉଁଟା ରହିବ 20 KB to 50 KB, ଯେଉଁଟାକି ରହିବ JPG format. ଦେନ୍ ଅଦରୱାଇଜ୍ ଯାହା ବି ଡକୁମେଣ୍ଟ ଲାଗିବ, ସେଇଟା ରହିବ PDF format, ଯେଉଁଟାକି ରହିବ 100 କେବିରୁ 500 KB। ଆଉ ଥରେ କହି ରଖୁଛି, ଯେଉଁଟାକି passport size colour passport size photograph, JPG format, 20 KB to 100 KB ଭିତରେ ରହିବ, and candidate left or right thumb impression ଯେଉଁଟାକି ରହିବ 20 KB to 50 KB, JPG format, and ଯେଉଁଟା ଆଉ ଯାହା ବି ଡକୁମେଣ୍ଟ ଦରକାର ପଡ଼ିବ, ସାର୍ଟିଫିକେଟ୍ ଦରକାର, ସେଇଟା ରହିବ ଆପଣଙ୍କର PDF format and 100 KB to 500 KB ଭିତରେ ରହିବ। ତାପରେ ଲାଷ୍ଟରେ ଦେଖିନିଅନ୍ତୁ ଆପ୍ଲିକେସନ୍ ଫି କ'ଣ ରହିଛି। ଆପ୍ଲିକେସନ୍ ଫି ଯେଉଁଟା ରହିଛି, ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ଫି ନିଲ୍ ରହିଛି।